Hello everyone, good morning. ମଧୁବାବୁ pension ଯୋଜନାର ହିତାଧିକାରୀଙ୍କ ପାଇଁ ରହିଛି ପୁଣି ଥରେ ସରକାରଙ୍କ ତରଫରୁ ବଡ଼ ଖୁସି ଖବର। ବଡ଼ ଘୋଷଣା ଜାରି କରିଦେଇଛନ୍ତି ସରକାର। ରାଜ୍ୟ ସରକାର ଆଗରୁ ପ୍ରତିଶ୍ରୁତି ଦେଇଥିଲେ, ବୃଦ୍ଧ ବ୍ୟକ୍ତିଙ୍କୁ ମାସିକ ମିଳିବ ଭତ୍ତା 3500 ଟଙ୍କା। ତେବେ କାଲିଠାରୁ ଏହା ଲାଗୁ କରିଦେଇଛନ୍ତି ଆମ ରାଜ୍ୟ ସରକାର। ତେବେ 3500 ଟଙ୍କା କେଉଁମାନଙ୍କୁ ମିଳିଲା ଏବଂ କେଉଁମାନେ ଏଥିପାଇଁ ପାଇବାର ଯୋଗ୍ୟ, ଆସନ୍ତୁ ଟିକନିକ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଯଦି ଆପଣ ବି ଏହି ମଧୁବାବୁ ଯୋଜନାରେ ଟଙ୍କା ପାଉଥାନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନଙ୍କୁ କେତେ ବୟସ ହୋଇଛି ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀଙ୍କ ପାଇଁ ରହିଛି ଏହି ବଡ଼ ଖବରଟି। ତେବେ କାଲିଠାରୁ ଆରମ୍ଭ ହୋଇଯାଇଛି 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ। ତେବେ ଲାଗୁ ହେଲା 3500 ଟଙ୍କିଆ ଭତ୍ତା। ସାମାଜିକ ସୁରକ୍ଷା ଭତ୍ତା ତଥା 3500 ଟଙ୍କାକୁ ବୃଦ୍ଧି ପାଇଲା, ଯାହା କାଲିଠାରୁ ଲାଗୁ ହୋଇଯାଇଛି। ମଧୁବାବୁ ଭତ୍ତା ଯୋଜନା ଏବଂ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ବୃଦ୍ଧଙ୍କୁ ମିଳିବ 3500 ଟଙ୍କାର ଭତ୍ତା। ତେବେ କେଉଁ ବୃଦ୍ଧଙ୍କୁ ମିଳିବ ଏହି 3500 ଟଙ୍କାର ଭତ୍ତା, ଆସନ୍ତୁ ଜାଣିବା। 80 ବର୍ଷରୁ ଅଧିକ ବରିଷ୍ଠ ନାଗରିକ ଏବଂ 80% କିମ୍ବା ତାଠାରୁ ଅଧିକ ବିକଳାଙ୍ଗ ଥିବା ଦିବ୍ୟାଙ୍ଗ ଏହାଦ୍ୱାରା ଉପକୃତ ହେବେ। 4,15,000ରୁ ଅଧିକ ହିତାଧିକାରୀ ଏହି ଯୋଜନା ମାଧ୍ୟମରେ ଲାଭବାନ ହେବେ। ଏନେଇ ଓଡ଼ିଶା ସରକାରଙ୍କର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଗତ 3 ତାରିଖରେ ଏ ସଂକ୍ରାନ୍ତରେ କ୍ୟାବିନେଟ୍ ନିଷ୍ପତ୍ତି ହୋଇଥିଲା। ତେବେ କେଉଁମାନଙ୍କୁ 3500 ଟଙ୍କିଆ ଭତ୍ତା ସରକାର ବଣ୍ଟନ କରିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଆପଣମାନେ ଜଣାଇ ଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟି ଦେଖୁଛନ୍ତି, ତାହା ମଧ୍ୟ ଜଣାନ୍ତୁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।